+2 ପାସ୍ କରିଥିଲେ ଚାକିରି ସୁଯୋଗ। ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କଲା OSSSC। ଜାଣନ୍ତୁ କେମିତି କରିବେ ଆବେଦନ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଗୋଟିଏ କି ଦୁଇଟି ନୁହେଁ, ପୁରା 1518ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀମାନେ ଏହି ସୁଯୋଗ ହାତଛଡ଼ା କରିବାକୁ ଚାହିଁବେନି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା OSSSC ଦ୍ୱାରା ଆୟୋଜିତ ମିଳିତ ନିଯୁକ୍ତି ପରୀକ୍ଷା 2026 ମାଧ୍ୟମରେ ହେଉଥିବା ବମ୍ପର ନିଯୁକ୍ତି ପ୍ରକ୍ରିୟା ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଆପଣ ଓଡ଼ିଶା ସରକାରଙ୍କ ଅଧୀନରେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଆବେଦନ କରନ୍ତୁ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଶେଷ ହେବା ପରେ ଯେଉଁ ପ୍ରାର୍ଥୀମାନେ ସଫଳତାର ସହ ନିଜର ନାମ ପଞ୍ଜୀକୃତ କରିଥିବେ, ସେମାନେ ଫେବୃଆରୀ 22 ସୁଦ୍ଧା ନିଜର ଆବେଦନ ଫର୍ମ ଦାଖଲ କରିପାରିବେ। ଏହି ନିଯୁକ୍ତି ସୁଯୋଗ ହାତଛଡ଼ା ନ କରି ଆଗ୍ରହୀ ପ୍ରାର୍ଥୀମାନେ ତୁରନ୍ତ OSSSCର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ନିଜର ଆବେଦନ ପ୍ରକ୍ରିୟା ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ osssc.gov.in visit କରି ନିଜର ପଞ୍ଜୀକରଣ ଏବଂ ଫର୍ମ ଦାଖଲ କରିପାରିବେ। ଶେଷ ମୁହୂର୍ତ୍ତରେ ୱେବସାଇଟ୍ରେ ଅତ୍ୟଧିକ ଟ୍ରାଫିକ୍ ଏବଂ ଟେକ୍ନିକାଲ ସମସ୍ୟାରୁ ବଞ୍ଚିବା ପାଇଁ ପ୍ରାର୍ଥୀମାନଙ୍କୁ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା ନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ନିଯୁକ୍ତି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରଖାଯାଇଥିବା ବେଳେ କେତେକ ଟେକ୍ନିକାଲ ପଦବୀ ପାଇଁ ସମ୍ବନ୍ଧୀୟ ବିଷୟରେ ଡିପ୍ଲୋମା ଯୋଗ୍ୟତା ଆବଶ୍ୟକ। ପ୍ରାର୍ଥୀଙ୍କୁ ଓଡ଼ିଆ ଭାଷା ପଢ଼ିବା, ଲେଖିବା ଏବଂ କହି ଜଣାଥିବା ବାଧ୍ୟତାମୂଳକ। ଏଥିସହିତ ପ୍ରାର୍ଥୀଙ୍କ ବୟସ ସୀମା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଶେଷ ମୁହୂର୍ତ୍ତରେ ୱେବସାଇଟ୍ ସ୍ଲୋ ସମସ୍ୟାରୁ ବଞ୍ଚିବା ପାଇଁ ଆୟୋଗ ପ୍ରାର୍ଥୀମାନଙ୍କୁ ଯଥାଶୀଘ୍ର ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି। OSSSC ମିଳିତ ନିଯୁକ୍ତି ପରୀକ୍ଷା 2026 ପାଇଁ ଚୟନ ପ୍ରକ୍ରିୟା ଏକ ବହୁସ୍ତରୀୟ ପଦ୍ଧତିରେ କରାଯିବ। ଏଥିରେ ପ୍ରଥମେ ବହୁ ବିକଳ୍ପ ପ୍ରଶ୍ନ ବିଶିଷ୍ଟ ପ୍ରାରମ୍ଭିକ ପରୀକ୍ଷା ପରେ ବିଷୟଭିତ୍ତିକ ଜ୍ଞାନ ତଥା ସାଧାରଣ ଯୋଗ୍ୟତା ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏହା ସହିତ ବନ ସଂରକ୍ଷକ ଏବଂ ପ୍ରାଣୀଧନ ନିରୀକ୍ଷକ ଭଳି ପଦବୀ ପାଇଁ ଶାରୀରିକ ମାନକ ଏବଂ ଦକ୍ଷତା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ପର୍ଯ୍ୟାୟରେ ସଫଳ ହୋଇଥିବା ପ୍ରାର୍ଥୀମାନଙ୍କୁ ଚୂଡ଼ାନ୍ତ ଚୟନ ପାଇଁ ପ୍ରମାଣପତ୍ର ଯାଞ୍ଚ ପାଇଁ ଡକାଯିବ। ଆଶାୟୀମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ, ଯେଉଁଥିପାଇଁ ସେମାନଙ୍କୁ ପ୍ରଥମେ ଅଫିସିଆଲ ପୋର୍ଟାଲ osssc.gov.inକୁ ଯାଇ ଆପ୍ଲାଏ ଅନଲାଇନ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଯଦି ଆପଣ ଜଣେ ନୂତନ ୟୁଜର୍ସ, ତେବେ ନିଜର ପଞ୍ଜୀକରଣ କରନ୍ତୁ ଏବଂ ଯଦି ପୂର୍ବରୁ ପଞ୍ଜୀକୃତ ଅଛନ୍ତି, ତେବେ ଲଗ୍ଇନ୍ କରି ନିଜର ସମସ୍ତ ବିବରଣୀ ପ୍ରଦାନ କରିବା ସହ ଆବଶ୍ୟକ ଦସ୍ତାବିଜ ଅପଲୋଡ୍ କରନ୍ତୁ। ସବୁଠାରୁ ଖୁସିର ଖବର ହେଉଛି, ଏହି ନିଯୁକ୍ତି ପାଇଁ କୌଣସି ଆବେଦନ ଶୁଳ୍କ ନିଆଯାଉନାହିଁ, ଯାହା ସମସ୍ତ ବର୍ଗର ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। Bureau report, Kanak digital.